ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଶୀତ କାକରରେ ରାଜରାସ୍ତା ଉପରେ ଡ୍ରାଇଭର। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ସକାଳ 6 ଘଟିକାଠାରୁ ଆରମ୍ଭ କରି ରାତ୍ରିରେ ମଧ୍ୟ ରାଜରାସ୍ତା ଉପରେ ଶୀତ କାକରରେ ପଡ଼ି ରହିଛନ୍ତି ଡ୍ରାଇଭର ଭାଇମାନେ। ଜିଲ୍ଲାରେ ଯାତ୍ରୀବାହୀ ଓ ମାଲବାହୀ ଯାନବାହନ ଚଳାଚଳ ଠପ୍ ରହିଥିବା ଓ ଜରୁରୀକାଳୀନ ଯଥା ଆମ୍ବୁଲାନ୍ସ, ମେଡିକାଲ, କଲେଜ, ସ୍କୁଲ ଓ ଅନ୍ୟ ଜରୁରୀକାଳୀନ ସ୍ଥିତିରେ ଯାଉଥିବା ଗାଡ଼ିଗୁଡ଼ିକ ଛାଡ଼ି ଦେଉଥିବା ସବୁଠି ଦେଖିବାକୁ ମିଳିଛି। ସେହିଭଳି ଭାବରେ ଦେବଗଡ଼ ଜିଲ୍ଲାରେ ମଧ୍ୟ ତିଳେଇବଣି ବ୍ଲକ ମୁଖ୍ୟାଳୟ, ପାରକୋଟ ବ୍ଲକ ବାସୁପାଲି ଓ ରିଆମାଳ ବ୍ଲକ ତେଲିମୁଣ୍ଡା ଛକରେ ଟେଣ୍ଟ ଲଗାଇ ସଂଘର ସଦସ୍ୟମାନେ ଧର୍ମଘଟ ଚଲାଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲା ଶାଖାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ସଦସ୍ୟ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଶୀତ କାକରରେ ରାଜରାସ୍ତା ଉପରେ ଦେଖିବାକୁ ମିଳିଛି। ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିବା ଓ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ସଂଘର ଜିଲ୍ଲା ସଭାପତି ତଥା ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ପ୍ରକାଶ କରିଛନ୍ତି।
ଆପଣ ପରିଚୟ ଆଜ୍ଞା?
ନମସ୍କାର, ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରେ।
ଆପଣ ଯେଉଁ ଏଇଠି ବସିଛନ୍ତି ରାତି ଅଧରେ, କ'ଣ ଆପଣଙ୍କର ଦାବି ରହିଛି ଆଉ କ'ଣ କେତେ ଦିନ ଧରିକି ଏଇ ଦାବି ରହିବ ବୋଲି?
ଦାବି ତ ଆମେ ସରକାରକୁ 10 ଦଫା ଦେଇଥିଲୁ। ଦାବି ମେନ୍ ତ ମୁଖ୍ୟ ଦାବି ହେଲା ଆମର ଇନ୍ସୁରାନ୍ସ। ଗୋଟେ ଡ୍ରାଇଭର ଯଦି ଆକ୍ସିଡେଣ୍ଟରେ ଡେଥ୍ କରୁଛି, ତାକୁ ଇନ୍ସୁରାନ୍ସ କିଛି ମିଳୁନି, ସେଇଟା ଆମର ମୁଖ୍ୟ ଦାବି ଅଛି। ଏମିତି 10ଟା ଦାବି ଦିଆହେଇଛି। ଆଉ ଆନ୍ଦୋଳନ ଏଇ ଯେଉଁ ପ୍ରଥମ ଦିନ, ଆଉ ନିହାତି ଆମେ ଆନ୍ଦୋଳନ ତ ପ୍ରିପାରେସନ୍ ହେଇଛି। ସବୁ ଡ୍ରାଇଭର ଭାଇମାନେ ନିହାତି 10 ଦିନରୁ 15 ଦିନ ପାଇଁ ଆମେ ପ୍ରିପାରେସନ୍ ଅଛୁ। ଆଉ ସରକାର କେବେ ଉଠୁ, ନିଦରେ ଯେଉଁ ଶୋଇଛନ୍ତି ସରକାର କେବେ ଉଠୁଛନ୍ତି, କେବେ ଆମକୁ ଦାବି ପୂରଣ କରିବେ, ସେଇଟା ସରକାରଙ୍କ ଉପରେ କଥା। ଆମେ କିନ୍ତୁ ଶାନ୍ତିପୂର୍ଣ୍ଣ ହିସାବରେ, କୌଣସି ଝାମେଲା ଝାଣ୍ଟି ନାହିଁ, ଶାନ୍ତିପୂର୍ଣ୍ଣ ହିସାବରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ ଏ ଜାଗାରେ।
ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି ତାହେଲେ କ'ଣ?
ନାଇଁ, ସରକାର ତ ନିହାତି ଶୁଣିବେ। ଯେହେତୁ କ'ଣ ପାଇଁ ସରକାରଙ୍କର ଆଜି ଗୋଟେ ଦିନରେ ଅର୍ଥନୀତି କେତେ ଦୁର୍ବଳ ହେଇଥିବ ସେଇଟା ନିଜେ ଜାଣିପାରିଥିବେ। କ'ଣ ପାଇଁ ପ୍ରତ୍ୟେକ ଟୋଲଗେଟ୍ରେ ଡେଲି ତାଙ୍କର ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ ହେଉଥିଲା, ତାଙ୍କର ଡିଜେଲ ଯେଉଁ ପଡ଼ୁଥିଲା ଡିଜେଲରୁ ବି ଲାଭ ଥିଲା। ତ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବନ୍ଦ ରହିଲେ କେତେ କ୍ଷତି ହେଇଥିବ ସେଇଟା ଆଜି ଗୋଟେ ଦିନରେ ସରକାର ବୁଝିପାରିଥିବେ। ତ ସେ ନିହାତି ସେ ଭୁଲ କରିବେନି, ନିହାତି ଦିନେ ଦୁଇ ଦିନ ଭିତରେ କିଛି ସମାଧାନ କରିବେ ବୋଲି ଆମର ଆଶା ଅଛି।
ଏଠି ଆପଣ କେଉଁ କେଉଁ ଗାଡ଼ି ଗୁଡ଼ିକ ଛାଡ଼ୁଛନ୍ତି ଆଉ କେଉଁ ଗୁଡ଼ିକ ଅଟକାଉଛନ୍ତି?
ଆମର ମୁଖ୍ୟତଃ ହେଲା ଟ୍ରାନ୍ସପୋର୍ଟ ସିଷ୍ଟମକୁ ବନ୍ଦ କରିବା ପାଇଁ ଆମ ଉଦ୍ଦେଶ୍ୟ। ଆଉ ପ୍ରାଇଭେଟ୍ ଗାଡ଼ି, କାର୍ ଯାଇପାରନ୍ତି, କୌଣସି ଅସୁବିଧା ନାହିଁ। ପ୍ରାଇଭେଟ୍ ଗାଡ଼ି, ଆମ୍ବୁଲାନ୍ସ, ଆମର ପ୍ରେସ୍ ଗାଡ଼ି, ପୋଲିସ ଗାଡ଼ି, ସେସବୁ ଆମେ କିଛି ଇଏ କରାଉନି। ଆମର ଯାତ୍ରା କଳାକାର ମଧ୍ୟ ଗାଡ଼ି ଗଲେ ଆମେ ଛାଡ଼ି ଦେଉଛୁ। ପବ୍ଲିକ୍ ଆମେ କୌଣସି ଅସୁବିଧା କରୁନୁ। ଆମେ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଆମେ କେବଳ ଟ୍ରକ୍ ଆଉ ବସ୍ ଅଟକାଉଛୁ, ଗଭର୍ଣ୍ଣମେଣ୍ଟ ବସ୍ ହେଉ କିମ୍ବା ପ୍ରାଇଭେଟ୍ ବସ୍ ହେଉ।
ଠିକ୍ ଅଛି, ଧନ୍ୟବାଦ।